ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଧିକାର ଦେବା ଓ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ସାମିଲ କରିବା ପ୍ରୟାସ ଜାରି ରଖିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ 50% ସଂରକ୍ଷଣ ଦେଇ ବିଶ୍ୱାସଭାଜନ ହୋଇପାରିଛନ୍ତି। ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ବିଜେଡି ସରକାର ଦେଶର ସବୁ ରାଜନୈତିକ ଦଳର ଦ୍ୱାରସ୍ଥ ହୋଇଥିଲା। ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଯୋଡ଼ିବାକୁ ଗୋଟିଏ ପରେ ଗୋଟିଏ ଯୋଜନା ସରକାର ପ୍ରଣୟନ କରିଛନ୍ତି। ଦେଶରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଗତ ହୋଇଛି, ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି, ଯାହା ଦେଶରେ ଏକ ନୂଆ ଇତିହାସ ଲେଖାଯିବ। ଠିକ୍ ଏହି ସମୟରେ ଜଣେ ନାରୀ ନେତ୍ରୀ ସଂଯୁକ୍ତା ମହାଲ ନ୍ୟାୟ ପାଇବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ନେଇ ଗତ କିଛିଦିନ ଧରି ବିବାଦ ଲାଗି ରହିଛି। ପୋଲିସ ଏହାକୁ ଦୁଇ ଜଣଙ୍କ କଳି ବୋଲି ଆଖ୍ୟା ଦେଇ ଘଟଣାକୁ ଏଡ଼ାଇ ଆସିଥିବା ବେଳେ ଶ୍ରୀକାନ୍ତ ସାହୁ ଗତକାଲିଠାରୁ ସଂଯୁକ୍ତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଶ୍ରୀକାନ୍ତଙ୍କୁ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ଆସିଲା ପରେ ସଂଯୁକ୍ତା ପୁନର୍ବାର ମୁହଁ ଖୋଲିଛନ୍ତି।
ବିଲ୍ ଯେଉଁ ଆଗତ ହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ପ୍ରତ୍ୟେକ ମହିଳା ସ୍ୱାଗତ କରୁଛନ୍ତି। ପଞ୍ଚାୟତ ସ୍ତରରେ ଥିଲା, ବର୍ତ୍ତମାନ ବିଧାନସଭାରେ ମହିଳା ବିଲ୍ ଯେଉଁ ଆଗତ ହେଲା, ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ନାରୀମାନଙ୍କର ଅଧିକାର, ତାଙ୍କର ପାୱାର, ତାଙ୍କର ସମ୍ମାନ ବହୁତ ଉପରକୁ ଯିବ ଏବଂ ସେମାନେ ସମାଜ ପାଇଁ କିଛି ଭଲ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପ୍ରତ୍ୟେକ ଘରର ମହିଳା ଯେ ପର୍ଯ୍ୟନ୍ତ ସମ୍ମାନର ସହିତ ସମାଜରେ ସମସ୍ତ ଅଧିକାର ନ ପାଇଛି, ଏସବୁର କିଛି ମାନେ ହିଁ ନାହିଁ କହିଲେ ଚଳେ। ପ୍ରତ୍ୟେକ ମହିଳା ତା'ର ସମ୍ମାନ ପାଇବା ଦରକାର, ତା'ର ଅଧିକାର ପାଇବା ଦରକାର। ତା'ର ଯେଉଁ ଅଧିକାର ନେଇ ସେ ଲଢ଼େଇ କରୁଛି, ତାକୁ ମଧ୍ୟ ସେ ସଠିକ୍ ଭାବରେ ତାଙ୍କୁ ସମସ୍ତଙ୍କ ସହଯୋଗରେ ସେଇଟା ମିଳିବା ଦରକାର। ମୁଁ ଏଇଥିପାଇଁ ମୋର ବ୍ୟକ୍ତିଗତ ମତ ଦେଉଛି। ଆପଣ ଦେଖନ୍ତୁ, ମୁଁ ପ୍ରାୟ 20-22 ବର୍ଷ ହେଲାଣି ଶ୍ରମିକ ସଂଗଠନ ଏବଂ ପଲିଟିକ୍ସରେ ମୁଁ ମାନେ ଗୋଟେ ସଚୋଟ କର୍ମୀ ଭାବରେ ମୋର କାର୍ଯ୍ୟଦକ୍ଷତା ପ୍ରକାଶ କରିଛି, ଯେଉଁଟାକି ସାରା ଓଡ଼ିଶା ଦେଖି ଆସୁଛି। ଏବେ ଏଇ ଯେଉଁ ସଂଗଠନ ଆମର ହେଲା ବିଜୁ ଶ୍ରମିକ ସଂଗଠନ, ଯେଉଁଥିରେ କି ମୁଁ ଏକମାତ୍ର ସମ୍ପାଦିକା ଥିଲି, ସେଥିରେ ମଧ୍ୟ ସବୁ ଶ୍ରେଣୀର ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ, ମେହେନ୍ତର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ମୁଁ ଏତେ ବର୍ଷ ହେଲା ତୁଲେଇ ଆସିଥିଲି। ଆମର ଯେଉଁ ସେଣ୍ଟ୍ରାଲ ଟ୍ରେଡ଼୍ ୟୁନିୟନ୍ ଅଛି HMS, ସେଥିରେ ମଧ୍ୟ ମୁଁ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ବିଭିନ୍ନ ବିଭାଗର ଯେଉଁ ଅଛି ସବୁ ୟୁନିୟନର, ତା'ର ମଧ୍ୟ ନେତୃତ୍ୱ ନେଉଥିଲି। ବିଜୁ ମହିଳା ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ ପ୍ରାୟ 3-4 ଥରରେ ମୋର ପଡ଼ିଛି। ତାକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ କୌଣସି ମହିଳା ସଂଗଠନର ଦାୟିତ୍ୱ ଦିଆଯାଏ, ସଠିକ୍ ଭାବରେ କରେ। କିନ୍ତୁ ବର୍ତ୍ତମାନ ମୋର ଯେଉଁ ସମସ୍ୟା ହେଇଛି, ତା ଦେହରେ ମୋର ବି କିଛି ଭୁଲ ଅଛି। ସେ ଭୁଲ ପାଇଁ ଯେ ସର୍ବସ୍ୱ ମୁଁ ହରେଇ ବସିଛି, ଏଇଟା ଗୋଟେ ନାରୀର ପ୍ରତି କେତେ ବଡ଼ ଅନ୍ୟାୟ ହେଉଛି। ଆଉ ତା ପାଖରେ କେହି ନଥାଏ। ଯେତେବେଳେ ଗୋଟେ ମଣିଷ ଗୋଟେ ସଚୋଟ ବାଟରେ ଯାଏ, ତା ପାଖରେ କେହି ନଥାନ୍ତି। ଗୋଟେ ସଚୋଟ ଲୋକ ପାଖରେ କେହି ନଥାନ୍ତି, ନା ସାଙ୍ଗସାଥି, ନା ୟୁନିୟନ୍, ନା ପଲିଟିକାଲ ପାର୍ଟି, କେହି ନଥାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏତେ କିଛି ହରେଇଲା ପରେ ମୁଁ ମୋର ଲଢ଼େଇ ଜାରି ରଖିଛି। ବାକି ରହିଲା ଆପଣ କୁହନ୍ତୁ ଯେ ଶ୍ରୀକାନ୍ତ ସାହୁ ବିଷୟରେ। ଶ୍ରୀକାନ୍ତ ସାହୁ ମୋ ନାଁରେ ଏଫଆଇଆର୍ ଦେଇଛି। ଦେଲା ପରେ ସେଥିରେ ମଧ୍ୟ କେସ୍ ହେଇଛି। ଏଫଆଇଆର୍ କ'ଣ ଦେଇଛି? ମୁଁ ମୋ ଫେସବୁକ୍ ଆକାଉଣ୍ଟରେ ଜଣେ ବ୍ୟକ୍ତି, ଯିଏକି ତାଙ୍କ ନାଁ ହେଉଛି ବିକାଶ ବେହେରା, ସିଏ ଲେଖିଛନ୍ତି, "ମ୍ୟାଡ଼ାମ୍, ମୋ ଭଉଣୀକି ଶ୍ରୀକାନ୍ତ ସାହୁ ମାରିଦେଇଛି, ତେଣୁକରି ମୁଁ ତାକୁ ମାରିବାକୁ ଚାହୁଁଛି। ତା ଝିଅ ସମରେ ପାଠ ପଢ଼ୁଛି, ତାକୁ ମଧ୍ୟ ମୁଁ ମାରିବି, ଆପଣ ମୋତେ ହେଲ୍ପ କରନ୍ତୁ।" ଏତିକି ହେଉଛି ଲେଖା। ତାରି ଲେଖା ଉପରେ ମୁଁ ଗୋଟିଏ କଲ୍ ମି କହିକିନା ମୋର ଫୋନ୍ ନମ୍ବରଟି ଦେଇଛି।
ଏହି ବିବାଦଟି ବିଜେଡି ସରକାର ଓ ନବୀନ ବାବୁଙ୍କ ଭାବମୂର୍ତ୍ତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିରେ ବିଶୃଙ୍ଖଳା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦୃଷ୍ଟାନ୍ତ ରହିଛି।
ଯଦିବା ଏହି ବିବାଦଟି ସରକାରଙ୍କ ଦୃଷ୍ଟିକୁ ଆସିଲା ପରେ ଶ୍ରୀକାନ୍ତଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଛି, କିନ୍ତୁ ପୂର୍ବ ଭଳି ବିବାଦ ଲାଗି ରହିଛି। କଥା ଉଠୁଛି, ସଂଯୁକ୍ତାଙ୍କୁ ସରକାର ନ୍ୟାୟ ଦେବେ କିମ୍ବା ଶ୍ରୀକାନ୍ତ ଅଭିଯୋଗରେ ଦଣ୍ଡିତ କରିବେ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କୁ ସମ୍ମାନ ଓ ଅଧିକାର ପାଇଁ ଅଗ୍ରାଧିକାର ଦେଇଥିବା ବିଜେଡି ସରକାର ପାଇଁ ସଂଯୁକ୍ତା ଶ୍ରୀକାନ୍ତ ବିବାଦ ଏକ ଆହ୍ୱାନ ହୋଇଛି। ଏହି ଘଟଣାଟି ସଠିକ୍ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯାଏ, ତେବେ ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ଓଡ଼ିଶାବାସୀଙ୍କ ବିଶ୍ୱାସ ରହିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।